ସ୍ଥାନୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ଆନୁକୂଲ୍ୟରେ ଏକ ଦାନ ଉତ୍ସବ ଆୟୋଜିତ ହୋଇଯାଇଛି। ଏଥିରେ ତାଳପଦର, ବୁରମାଲ, କର୍ଣ୍ଣପୁରୀ, ଝାଲପାଲି, ସାନବାଉସେନ, ବରାଗୁଡ଼ା, କେ ନୂଆପାଲି ଇତ୍ୟାଦି ଗ୍ରାମରୁ 30 ଜଣ ଅସହାୟ, ଶାରୀରିକ ଅକ୍ଷମ ଏବଂ ବିଧବା ମହିଳାମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସ୍ଥାନୀୟ ଖଗେଶ୍ୱର ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ସରପଞ୍ଚ ଦୁର୍ଲଭ ସେଠ, ସମିତି ସଭ୍ୟ ପରଦେଶୀ ସେଠଙ୍କର ଗହଣରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଓଡ଼ିଶା ମିଲେଟ୍ ମିଶନ ବିଜେପୁରର ବ୍ଲକ ସଂଯୋଜକ ରବି ରଣା ଉତ୍ସବର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ଅସହାୟ ବୃଦ୍ଧ ବୃଦ୍ଧାଙ୍କ ସେବା ନୁହେଁ, ବରଂ ସେମାନଙ୍କଠାରୁ ଆଶୀର୍ବାଦ ବୋଲି କହିବା ସହ ମହାଶକ୍ତି ଫାଉଣ୍ଡେସନର ଏଭଳି କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରଥମେ ହିତାଧିକାରୀଙ୍କୁ ଫୁଲ ଚନ୍ଦନରେ ପୂଜା କରିବା ପରେ କମ୍ବଳ ପ୍ରଦାନ କରାଯାଇଥିଲା। ଉକ୍ତ ଦୃଶ୍ୟ ଅତ୍ୟନ୍ତ ମନୋରମ ଓ ଭାବପ୍ରବଣ ଥିଲା। ଏହି କାର୍ଯ୍ୟକ୍ରମରେ ଭୋଳାନାଥ ପ୍ରଧାନ, ଗୋପାଳ ପ୍ରଧାନଙ୍କ ସହଯୋଗ କରିଥିବା ବେଳେ ଚିର ସବୁଜ କୃଷକ ଉତ୍ପାଦନ ସଂଗଠନର ସିଇଓ ଶ୍ରୀ ମହାଦେବ ସାହୁ ଧନ୍ୟବାଦ ଅର୍ପଣ କରିଛନ୍ତି। ବରଗଡ଼ ଜିଲ୍ଲା ବିଜେପୁରରୁ ସୁବୋଧ କୁମାରଙ୍କ ରିପୋର୍ଟ, J4 news.